ହ୍ୟାଲୋ ସାଙ୍ଗମାନେ, welcome to our YouTube channel Pragya Swati blogs. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସମୟ ହେଇଥିଲା, ଦେଖିପାରୁଥିବେ ଆପଣ, ସେଥିରେ ଦେଇ ତାର ପୂଜା କରିବା ଆରମ୍ଭ କରିଦେଇଥିଲା। ଆଉ ସେ ଯେତେହେଲେ ବି ଟିକେ ଭକ୍ତିଭରା ପିଲାଟିଏ, ତ ସେଇଥିପାଇଁ ସେ ତାର ପୂଜା କରିବା ଆରମ୍ଭ କରିଦେଇଥିଲା। ଆଉ ମୋତେ ସେତେବେଳେ ବହୁତ ଜୋର ଭୋକ ଲାଗିଥିଲା। ସେ ପୂଜା କରୁ, କ'ଣ ହେଲା, ମୁଁ ଯାଉଛି ମୋର ଖାଇବି। ତାପରେ ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି, ମୁଢ଼ି ଆଉ ବିସ୍କୁଟ୍ ନେଇକି ଖାଇ ଦେଇଥିଲି। ବହୁତ ଜୋର ଭୋକ ଲାଗିଥିଲା ସକାଳୁ ସକାଳୁ। ଆରେ ସାଙ୍ଗମାନେ, ଗୋଟେ ଭୁଲ ହେଇଗଲା, ମୁଁ ଓଲଟା ବହି ରଖିକି ପଢ଼ୁଥିଲି। ତାପରେ କଲେଜରେ ସମୟ ଯାଇଥିଲା ଆଉ ଆପଣମାନେ ସମସ୍ତଙ୍କୁ ମୁଁ ବାଏ କହି କଲେଜ ଯାଉଛି। ଆଉ ମୁଁ ଦିଦି କହିଲି, ମୁଁ ଫେରିଲେ ତୁମର। ତାପରେ ଆମର ପ୍ରିୟର ବଡ଼ ଭଉଣୀ ବସି ଯାଇଥିଲେ, ଠିଆ ହେଇଯାଇଥିଲେ ରୋଷେଇ କରିବା ପାଇଁ। ମଧ୍ୟାହ୍ନ ଭୋଜନର ଭାତ ଆଉ ତରକାରୀ ରାନ୍ଧିବାର ଦାୟିତ୍ୱଟି ତାରି ଉପରେ ଥିଲା। ସେଥିପାଇଁ ସେ ତାର କାମକୁ ପୁରା ମନ ଧ୍ୟାନ ଦେଇ କଥା କହି କହି ଆରମ୍ଭ କରିଦେଲା। ସାଙ୍ଗମାନେ, ମୁଁ ନିଜେ ବି ଜାଣିନି ସେ ତାର କ'ଣ କହିଯାଉଛି ବକ ବକ ହେଇକି। ସିରିୟସଲି, ମୋତେ ବି ଜଣା ନଥିଲା ସେ କ'ଣ କହୁଛି। ତ ଆପଣମାନେ ତା ଭିଡ଼ିଓ ହିଁ ଦେଖିଦିଅନ୍ତୁ ଖାଲି। ହେଇରେ, ଖାଲି ଡାଲି ବନଉନି, ତା ସହିତ ବି କଲରା ଭଜା କରିବ, ସେଇଥିପାଇଁ କଲରାକୁ କାଟୁଛି। କଲରା କାଟିଲା ବେଳେ ବି ସେ କ'ଣ କ'ଣ କହିଦେଉଛି। କହୁଛି, ଆଜି ଆମର ହେବ କଲରା ଭଜା, କ'ଣ ଆପଣମାନେ ଖାଇବେ, ଏଇଆ ପଚାରୁଛି। ପରିବା କଟାରେ ଯଦି କିଛି ଭୁଲ ହେଇଥିବ, ଆପଣମାନେ ଟିକେ କ୍ଷମା କରିଦେବେ। ମଧ୍ୟାହ୍ନ ଭୋଜନରେ ହେଇଥିଲା ଭାତ, ଡାଲି, କଲରା ଭଜା ଆଉ ପୋଟଳ ଆଳୁ ରସା। ଆଉ ତାପରେ ଖାଇକି ଶୋଇପଡ଼ିଥିଲୁ। ଖାଇକି ଶୋଇକି ଉଠି ସାରିଲା ପରେ ଦେଖିଲା ବେଳକୁ ପୁଣି ପବନ ଦେଇକି ବର୍ଷା ପକେଇଲାଣି। ଏ ପାଗକୁ ବିନା ତାପରେ ବହୁତ ଜୋରେ ବର୍ଷା ହେଲା। ଆଉ ସେଇଥିପାଇଁ ବର୍ଷା ପାଗରେ ଗୁପଚୁପ ତ बनता है ନା, इसलिए हम दो बहन। ଆକ୍ଚୁଆଲି ମୋ ହିନ୍ଦୀଟା ଟିକେ ଖରାପ, ଯଦି ଖରାପ ହେଇଥିବ ଟିକେ କ୍ଷମା କରିଦେବେ। ଆଚ୍ଛା ଛାଡ଼, ଓଡ଼ିଆରେ କହିବେ। ଆମେ ଦୁଇ ଜଣ ଆସି ଗୁପଚୁପ୍ ଛାଣି ଖାଇଦେଲି ଆଉ ଗୁପଚୁପଟା ବହୁତ ଟେଷ୍ଟି ହେଇଥିଲା। ଦିଦି ସେଇ କଥା ହିଁ କହୁଥିଲା। ଆପଣମାନଙ୍କୁ ମୁଁ ତା ମନର କଥାଟିକୁ କହିଦେଲି। ସାଙ୍ଗମାନେ, ଗୁପଚୁପ୍ ତ ଖାଇ ଆମେ ମନ ଶାନ୍ତି କରିଦେଲୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ମନକୁ ଆହୁରି ଶାନ୍ତି କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।